ସ୍ୱାମୀଙ୍କ ଆତ୍ମହତ୍ୟା, ବନ୍ଧା ହେଲେ ସ୍ତ୍ରୀ। ରାପର ଅଭିନବ ସିଂ ଆତ୍ମହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ପତ୍ନୀ ଉତ୍କଳ ଦୀପିକା ରାଉତଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଆକ୍ସନ। ଅଧିକ ତଦନ୍ତ ପାଇଁ ବାଙ୍ଗାଲୋର ଯାଇ ହେବ ତଦନ୍ତ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା, ଚାରି ଦଲାଲକୁ ରିମାଣ୍ଡରେ ନେଇ ଘାଣ୍ଟିବ ସିବିଆଇ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ମିଳିଲା ଅନୁମତି। 4 ଦିନିଆ ରିମାଣ୍ଡ ପାଇଁ ସିବିଆଇ କୋର୍ଟରେ ହୋଇଥିଲା ଆବେଦନ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର 10 ଦିନ ପରେ ବି ଥମୁନି ବିବାଦ। ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ କଟକ ଥାନାରେ ଅଭିଯୋଗ କଲେ ନିର୍ଦ୍ଦେଶକ ଜିତୁ ରାଉତ। ସେପଟେ ସାମ୍ନାକୁ ଆସିଲା ହ୍ୟୁମାନଙ୍କ ଶେଷ ଷ୍ଟେଜ୍ ଶୋର ଭିଡିଓ। ଡିସେମ୍ବର 1ରେ ଖୋଲିବ ପୁରୀ ଗୁଣ୍ଡିଚା ମନ୍ଦିର, ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପ୍ରାୟ 6 ବର୍ଷ ଧରି ଥିଲା ବନ୍ଦ। ଭକ୍ତଙ୍କ ପାଇଁ କରାଯାଇଛି ଆବଶ୍ୟକୀୟ ବ୍ୟବସ୍ଥା। ଟିକେଟର ବ୍ୟବସ୍ଥା ନାହିଁ, ପରେ ହେବ ନିଷ୍ପତ୍ତି। କାହିଁକି ଅଟକିଲା ସ୍ମୃତି ପଲାଶଙ୍କ ବାହାଘର? ଏବର୍ଷର ବହୁଚର୍ଚ୍ଚିତ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସ୍ମୃତି ମନ୍ଦାନା ଓ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଛଲଙ୍କ ବାହାଘର ବାତିଲ ନେଇ ନାନା ଚର୍ଚ୍ଚା। ସରିଥିଲା ସଙ୍ଗୀତ ମେହେନ୍ଦି। ବାପାଙ୍କ ସ୍ୱାସ୍ଥ୍ୟ ଖରାପ ନା ଆଉ କିଛି ମିଳୁନି ସ୍ପଷ୍ଟ ସୂଚନା।